आज ही डाउनलोड करें और अपने पसंदीदा शोज का आनंद लें।
ସାବଧାନ ହେଇକି ଯିବେ। ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆଗରେ ମନ୍ଦିରକୁ ଯିବା ପାଇଁ ଦିଟା ରାସ୍ତା ଅଛି। ଆପଣ ଗୋପାଳନଗର କ୍ରସିଂରୁ ବାମ ପଟକୁ ଯିବେ, ଆଉ ଭୁଲରେ ବି ଆପଣ ଡାହାଣ ପଟକୁ ଯିବେନି। ସେଠିକାର ଗାଁ ଲୋକମାନେ ଜମା ବି ଭଲ ନୁହନ୍ତି। ସେମାନେ ଦିନ ଦ୍ୱିପହରେ ଲୋକମାନଙ୍କ ଠାରୁ ତାଙ୍କ ଜିନିଷ ଚୋରି କରି ନେଇଯାଆନ୍ତି।
ଚୋରି କରନ୍ତି ମାନେ ତମେ କଣ ମତେ ଡରଉଛ ନା କଣ?
ଏଥିରେ ଡରିବାର କିଛି କଥା ନାହିଁ। ଆପଣ ଯଦି ସେଇ ବାଟ ଦେଇକି ନ ଯିବେ ତାହେଲେ ଆପଣଙ୍କର କିଛି ବି ଅସୁବିଧା ହବନି। ବାସ୍ ଦିଟା କଥା ମନେ ରଖନ୍ତୁ, ଗୋପାଳନଗର କ୍ରସିଂ ଆଉ ବାଁ ପଟ ରାସ୍ତା। ମୁଁ ଆସୁଛି। ଆଜି ମୁଁ ସୌଭାଗ୍ୟଙ୍କୁ ଏତେ ପାଖରୁ ଦେଖିବାକୁ ପାଇଲି, ଆଉ ତାଙ୍କ ପାଖରେ ବସି ଏତେ ବାଟ ବୁଲି ଆସିଲି। ଏସବୁ ମତେ ଗୋଟେ ସ୍ୱପ୍ନ ପରି ଲାଗୁଛି।
ସ୍ମୃତିରେଖା, ସ୍ମୃତିରେଖା, ସ୍ମୃତିରେଖା।
ସୌଭାଗ୍ୟ ମୋ ନାଁ ଧରି ମତେ ଡାକୁଛନ୍ତି।
ତମେ ମୋ ସହିତ ମନ୍ଦିରକୁ ଯାଇପାରିବ କି?
ମୁଁ ଆପଣଙ୍କ ସହିତ ମନ୍ଦିରକୁ ଯିବି?
ନାଇଁ, ହଁ, ମାନେ ତମେ ସେ ଗାଁ ଲୋକଙ୍କ ବିଷୟରେ କହିବା ପରଠାରୁ ମତେ ଏକୁଟିଆ ଯିବା ପାଇଁ ଟିକେ ଡର ଲାଗୁଛି। ତ ତା ଛଡ଼ା ତମକୁ ବି ସେ ବାଟଟା ଜଣା ଅଛି ନା, ତ ତମେ ମତେ ଠିକସେ ଗାଇଡ୍ କରିକି ନେଇପାରିବ। କିଛି ବି କରି ମତେ ଆଜି ସେ ମନ୍ଦିରରେ ପୂଜା କରିବାର ଅଛି ବାସ୍।
ମୁଁ ଆପଣଙ୍କ ସହିତ ମନ୍ଦିରକୁ ଯାଇଥାନ୍ତି, ହେଲେ ମୁଁ ମୋ ଘରେ କାହାକୁ ଏ ବିଷୟରେ କିଛି ଜଣେଇନି, ଆଉ ମୁଁ ମୋ ଫୋନକୁ ବି ଘରେ ଛାଡ଼ି ଦେଇକି ଚାଲି ଆସିଛି।
ହଁ, ତ ତମେ ମୋ ଫୋନରେ ତମ ଘର ଲୋକଙ୍କ ସହିତ କଥା ହେଇଯାଅ, ନିଅ। ପୂଜା ସରିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଫେରି ଆସିବା।
କାହାକୁ କଲ୍ କରିବି? ବାପାଙ୍କୁ କଲ୍ କରି କହିଦେବି କି?
ତୁ ସେଇଟା ନେଇ ସୌଭାଗ୍ୟକୁ ଦବା କିଛି ଦରକାର ନାହିଁ। ତା ଛଡ଼ା ସିଏ ସେମିତି କୌଣସି ଲୋକ ନୁହନ୍ତି ଯାହାକୁ କଥା ଦେଇ କଥା ରଖିବା ତୋର ନିହାତି ଦରକାର।
ନା ନା, ବାପାଙ୍କୁ କଲ୍ କରିବି ମାନେ ସେ ମୋତେ କେବେ ବି ସୌଭାଗ୍ୟଙ୍କ ସହିତ ଯିବାକୁ ଦେବେନି। ସୌଭାଗ୍ୟ ବି ଏତେ କରି କହୁଛନ୍ତି ଯେହେତୁ, ମୁଁ ବି ତାଙ୍କୁ ମନା କରିପାରିବିନି। ଗୋଟେ କାମ କରୁଛି, ମୁଁ ରବିକୁ କଲ୍ କରି କହିଦେଉଛି।
କଣ ହେଲା, ତମେ ମୋ ସହିତ ଯିବ ନା ନାହିଁ?